ନମସ୍କାର। ଦେଖନ୍ତୁ, ମୁଁ ଆଜି ଛତିଆ ଆସିଥିଲି। ତ ଏଠି ପ୍ରବଳ ମାତ୍ରାରେ ବର୍ଷା ହେଉଛି ଆଉ ଭୟଙ୍କର ବର୍ଷା ମଧ୍ୟ ହେଉଛି, ଯାହାଫଳରେ ଗୋଟେ ରୋଡ଼ରେ ଏତେ ବଡ଼ ଗାଡ଼ ଜମିଛି। ଦେଖନ୍ତୁ, ଏ ସ୍କୁଟିଟି ଗଲା, ଦେଖନ୍ତୁ ଦେଖନ୍ତୁ, ଦେଖିଲେ ତ ସେ ଖାଲରେ କେଉଁ ଭଳିଆ ପଡ଼ୁଛି। ତ ବହୁତ ବଡ଼ ଖାଲ ହେଇଛି ଆଉ ଯାହା ଦେହରେ ବର୍ଷା ହେଇକି ପୁରା ପାଣି ଫୁଲ୍ ହେଇଯାଇଛି, ଯାହାଫଳରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ପୁରା ଛତିଆ ମନ୍ଦିର ସାମ୍ନାରେ। ତ ଯେତେ ଯେଉଁ ଗାଡ଼ି ଗୁଡ଼ିକ ଆଉଛି, ଆପଣମାନେ ଭିଜୁଆଲ୍ ଟିକେ ଜାରି ରଖନ୍ତୁ, ଦେଖିବେ ଗାଡ଼ି କେଉଁ ମାତ୍ରାରେ। ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟି ଗଲା, କେଉଁ ମାତ୍ରାରେ ପଡ଼ିବ ଦେଖିପାରୁଛନ୍ତି? ଏଇ ବାଇକ୍କୁ ଦେଖନ୍ତୁ, ବାଇକ୍ କେଉଁ ଭଳି ମାତ୍ରାରେ ଖାଲରେ ପଡ଼ୁଛି ଦେଖିପାରୁଛନ୍ତି ତ? ଦେଖନ୍ତୁ କେତେ ବଡ଼ ଖାଲଟା ହେଇଛି, ଯେଉଁ ଖାଲରେ କି ଭୟଙ୍କର ମାତ୍ରାରେ ଗାଡ଼ି ପଡ଼ୁଛି, ପୁରା ଭୟଙ୍କର ମାତ୍ରାରେ। ଆପଣ ଭିଜୁଆଲଟିକୁ ଜାରି ରଖନ୍ତୁ, ଦେଖିବେ। ଦେଖନ୍ତୁ ଦେଖନ୍ତୁ କେଉଁ ଭଳିଆ ଗାଡ଼ି ବର୍ତ୍ତମାନ ପଡ଼ିବ। ଏଇ ଦେଖନ୍ତୁ, ଏଇ ବାଇକ୍ଟି ଗଲା, କେତେ ଜୋର ପଡ଼ିବ ଦେଖିପାରିଲେ ତ? କେଉଁ ଭଳିଆ ପାଣି ଛିଟକୁଛି, କେତେ ବଡ଼ ଗାଡ଼ଟା ହେଇଛି ଦେଖେଇବି। ଦେଖନ୍ତୁ ବର୍ତ୍ତମାନ ଏ ଗାଡ଼ି କେଉଁ ଭଳିଆ ରେଟ୍ରେ ପଡ଼ିବ ସେଠି। ଦେଖନ୍ତୁ, ଦେଖିଲେ ତ କେଉଁ ଭଳିଆ ରେଟ୍ରେ ଗାଡ଼ି ପଡ଼ୁଛି। ତ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି। ବର୍ତ୍ତମାନ ମୁଁ ଏଇ ଯେଉଁ ଖାଲ ରହିଛି, ଏଇ ଖାଲ ଦେଖନ୍ତୁ, ଗାଡ଼ି ଗଲା, ଗାଡ଼ି ଦେଖନ୍ତୁ କେଉଁ ରେଟ୍ରେ ପଡ଼ିବ। ଦେଖନ୍ତୁ, ଦେଖିଲେ ତ କେଉଁ ଭଳିଆ ରେଟ୍ରେ ପଡ଼ିଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା, ସେଠି ବର୍ତ୍ତମାନ କିଛି ଡାଳ ପକାଇବା ସେ ଖାଲରେ, ଯେଉଁ ଖାଲରେ ଗାଡ଼ି ପଡ଼ୁଛି, ଗାଡ଼ିବାଲା ବାଇକ୍ ଗୁଡ଼ିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଅନ୍ୟ ଗାଡ଼ି ଗୁଡ଼ିକ ମଧ୍ୟ ଖାଲରେ ପଡ଼ିକି ଅସୁବିଧା ହୁଏ। ପୁରା ଛତିଆ ମନ୍ଦିର ସାମ୍ନାରେ ଦେଖନ୍ତୁ, ଏ ବାଇକ୍ଟି ଗଲା, ଖାଲ ଜାଣିନି, ଦେଖନ୍ତୁ କେଉଁ ଭଳିଆ ମାତ୍ରାରେ ପଡ଼ିଲା। ତ ଦୁର୍ଘଟଣା ହେବା ଆଗରୁ ଆମେ ଚେଷ୍ଟା କରିବା, ଯେହେତୁ ଆମ ନଜରରେ ପଡ଼ିଛି ଖାଲଟି, ଏଇଭଳି ପ୍ରକାରର ଖାଲଟି ନଜରରେ ପଡ଼ିଛି, ଆମେ ତାକୁ ସମାଧାନ କରିବା ଚେଷ୍ଟା କରିବା ପାଇଁ। କେଉଁ ଭଳିଆ ସାମ୍ନାରେ ପକାଉଥିବେ। ତ ମୁଁ କ'ଣ କରିବି ନା, ବର୍ତ୍ତମାନ ସେଠି ଡାଳ ଭାଙ୍ଗିକି ପକେଇବି ସେ ଖାଲରେ, ଯାହାଫଳରେ ଗାଡ଼ି ଗୁଡ଼ିକ ଧୀରେ ଯିବେ, ତା ସହିତ ମନେ ଅଲଗା ସାଇଡ଼୍ ହେଇକି ଯିବେ, ଯେଉଁ ସାଇଡ଼୍ରେ କି ସେମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ବାଇକ୍ଟି ଆସିବ, କେଉଁ ଭଳିଆ ସେ ଖାଲରେ ପଡ଼ିବ, ଟିକେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ କେଉଁ ଭଳିଆ ସବୁ ଯାକ ଗାଡ଼ି, ଯେତେ ଗାଡ଼ି ଆସିବ, ଏଇ କାର୍ ଟିକେ ଲକ୍ଷ୍ୟ କରନ୍ତୁ। ହଁ, ଅଟୋଟେ ଆସୁଛି, ଅଟୋଟେ ଦେଖନ୍ତୁ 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 ଦେଖନ୍ତୁ, ବାପରେ, ଦେଖିଲେ ତ କେଉଁ ଭଳିଆ ଖାଲ ଅଛି। ତ ଆମେ ଯିବା ବର୍ତ୍ତମାନ ଡାଳ, ଏଇଠୁ ଡାଳ ନେବା, ସେଠି ପକେଇବା। ବର୍ତ୍ତମାନ ମୁଁ ଏଇ ଡାଳ ଗୁଡ଼ାକ ସେଇ ଖାଲରେ ପକେଇବି, ଯାହାଫଳରେ ଏଇଠି ଦେଖନ୍ତୁ ଡାଳ ଗୁଡ଼ିକ ପକେଇଲି, ଯାହାଫଳରେ ଆଉ ସେପଟେ ଗାଡ଼ି ପଶିବନି। ଗାଡ଼ି ନ ପଶିଲେ ଗାଡ଼ି ଗୁଡ଼ିକ ପଡ଼ିବନି। ବଡ଼ ବଡ଼ ଖାଲ ରହିଛି ଫଳରେ ସେଥିପାଇଁ ମୁଁ ଡାଳ ପକେଇଛି। ଦେଖନ୍ତୁ, ଏ ଡାଳ ପକେଇବା ଦ୍ୱାରା ଦେଖନ୍ତୁ ଗାଡ଼ି ଗୁଡ଼ିକ ଏପଟେ ମଧ୍ୟ ଗଲା ଆଉ ସ୍ଲୋରେ ମଧ୍ୟ ଯିବ। ଯେହେତୁ ଡାଳ ପଡ଼ିଛି, ଗାଡ଼ି ଗୁଡ଼ିକ ସ୍ଲୋରେ ଯିବ ଆଉ ଖାଲରେ ପଡ଼ିବନି। ଜୋରସୋର ବର୍ଷା ହେଉଛି, ଯାହାଫଳରେ ଗାଡ଼ି ଗୁଡ଼ିକ ଖାଲରେ ପଡ଼ୁଛି। ଦେଖନ୍ତୁ, ଏବେ ଗାଡ଼ି ଗୁଡ଼ିକ ସାଇଡ଼୍ ହେଇକି ଯିବ। ଦେଖିଲେ, ଗାଡ଼ି ଗୁଡ଼ିକ ଧୀରେ ଧୀରେ ଗଲା। ଜୟ ଜଗନ୍ନାଥ।